କନ୍ଧମାଳରୁ ଭୁବନେଶ୍ୱରକୁ ଆଣି ସେମାନେ ଏଠି ଷ୍ଟକ୍ ୟାର୍ଡ଼ ଭଳିଆ ୟୁଜ୍ କରନ୍ତି ଆଉ ଭୁବନେଶ୍ୱରରୁ ବିଭିନ୍ନ ସମୟରେ ବାହାର ରାଜ୍ୟକୁ ଗଞ୍ଜେଇକୁ ସେମାନେ ପଠାଇଥାନ୍ତି। ଯେହେତୁ ଗଞ୍ଜେଇର କନ୍ଧମାଳ ଅଞ୍ଚଳରେ ଥିବା ଗଞ୍ଜେଇର ଚାହିଦା ରାଜ୍ୟ ବାହାରେ ବହୁତ ଅଧିକା ଆଉ ଭୁବନେଶ୍ୱର ସହରରୁ ବିଭିନ୍ନ ଜାଗାକୁ କମ୍ୟୁନିକେସନର ସୁବିଧା ଅଛି, ତାକୁ ଭୁବନେଶ୍ୱରକୁ ଗୋଟେ ସେଫ୍ ପ୍ଲେସ୍ ହିସାବରେ ସେମାନେ ଷ୍ଟକ୍ ୟାର୍ଡ଼ ହିସାବରେ ବ୍ୟବହାର କରନ୍ତି।
ନିଶାକୁ ନା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଅଭିଯାନ, କାହିଁକିନା ଲଗାତାର 3 ଦିନ ଧରି ହେବ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆରମ୍ଭ କରିଛି ଗଞ୍ଜେଇ ମାଫିଆକୁ ଧରିବା ପାଇଁ। ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ 2 ଦିନ ପୂର୍ବରୁ ଫୁଲବାଣୀର ସୁଭାଶିଷ ଦିଗଲକୁ ଗିରଫ କରିଥିଲା, ସେତେବେଳେ ସୁଭାଶିଷର ଯେଉଁ ଚୋରା ଚାଲାଣ ନେଟୱାର୍କ କେତେ ବାଟ ଯାଏଁ ଲମ୍ବିଛି, ସେସବୁକୁ ନେଇକି ତଦନ୍ତ ଆରମ୍ଭ କରିଥିଲା। ପ୍ରଥମ ପର୍ଯ୍ୟାୟରେ 90 କେଜି ଗଞ୍ଜେଇ ଏବଂ 2 ଜଣଙ୍କୁ ଗିରଫ କରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3 ଜଣଙ୍କୁ ଏବଂ 20 କେଜିର ଗଞ୍ଜେଇ ଜବତ କରିଥିଲା। ଏବଂ ଆଜି ହଠାତ୍ କିନା ଯେଉଁ ରହିଛି ନୟାପଲ୍ଲୀ ଅଞ୍ଚଳର ଯେଉଁ ହୋଟେଲ ରହିଛି, ଅତର୍କିତ ଭାବରେ ଚଢ଼ାଉ କରିଥିଲା ଏବଂ ଆପଣ ଦେଖୁଛନ୍ତି 50 କେଜିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି ଏବଂ 3 ଜଣ କରିତ କର୍ମା ନିଶା ବେପାରୀକୁ ବର୍ତ୍ତମାନ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜେଇ ଚୋରା ଚାଲାଣରେ 8 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ଏବଂ ବଡ଼ କଥା ହେଉଛି, ସେମାନେ ବ୍ୟବହାର କରୁଥିଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଅର୍ଥାତ୍ ଯେଉଁ କାର୍ମାନଙ୍କୁ କମ୍ ଦାମରେ କିଣୁଥିଲେ, ନମ୍ବର ପ୍ଲେଟ୍ ମଧ୍ୟ ଅଦଳ ବଦଳ କଥା କୁହାଯାଉଛି। ହଠାତ୍ ଯଦି କେହି ଫୁଲବାଣୀରୁ ଯେହେତୁ ସିଧାସଳଖ ଭୁବନେଶ୍ୱର ଆସୁଥିଲା, ଭୁବନେଶ୍ୱରରୁ କଟକ ଯାଉଥିଲା, ଗଞ୍ଜେଇ ଗୁଡ଼ିକୁ କେହି ସନ୍ଦେହ କରିବେନି। ରାସ୍ତାରେ ମଧ୍ୟ ନମ୍ବର ପ୍ଲେଟ୍ ଚେଞ୍ଜ କରାଯାଉଥିବା କଥା ମଧ୍ୟ କୁହାଯାଉଛି। ଯେହେତୁ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 5 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏବଂ ଆଜି ହଠାତ୍ ଯେହେତୁ ଏ ଭଡ଼ା ଘରେ, ହଠାତ୍ ଯଦି କହିବା ହୋଟେଲରେ ଅତର୍କିତ ଭାବରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ଜବତ ଅତର୍କିତ ଭାବରେ ଚଢ଼ାଉ କରିଥିଲା ଏବଂ ଜବତ କରିଛି ଏସବୁ ଗଞ୍ଜେଇ। ଆପଣ ଦେଖୁଛନ୍ତି ବଣ୍ଡଲ ବଣ୍ଡଲ ଗଞ୍ଜେଇ, ହଠାତ୍ କେହି ସନ୍ଦେହ କରିବେନି। ଏବଂ ଯେଉଁ ଏ 3 ଜଣ ଗିରଫ କରାଯାଇଛି ଏବଂ ସନ୍ଦେହ ଯେମିତି କେମିତି ନ ହେବ, ଆପଣ ଦେଖିବେ ଦୃଶ୍ୟ ଯେ ଏଥିରେ ରୁମ୍ ସ୍ପ୍ରେ ୟୁଜ୍ କରାଯାଉଥିଲା, କାହିଁକି ନା ରୁମ୍ ସ୍ପ୍ରେ ୟୁଜ୍ କଲେ କେହି ସନ୍ଦେହ ହେବନି। ଗଞ୍ଜେଇର ଯେଉଁ ଗନ୍ଧଟା ରହିଛି, ହଠାତ୍ କେହି ଜବତ ସନ୍ଦେହ କରିବେନି ଯେ ଏଥିରେ ଗଞ୍ଜେଇ ଅଛି ବୋଲି, କାହିଁକିନା ରୁମ୍ ସ୍ପ୍ରେ ଏବଂ ଡିଓ ମଧ୍ୟ ୟୁଜ୍ କରାଯାଉଥିଲା। ଏବଂ ସେମାନଙ୍କ ପାଖରୁ ଯେହେତୁ ବଡ଼ କଥା ହେଉଛି, ସେମାନେ କେହି ତାଙ୍କୁ ଟ୍ରାକିଂ କରିପାରିବେନି, ଯେଉଁଥିପାଇଁ ସେମାନେ 3ଟି କିପ୍ୟାଡ଼୍ ସେଟ୍ ମଧ୍ୟ ୟୁଜ୍ କରୁଥିଲେ ଯେ ଲୋକେସନ୍ ପାଇଁ 3ଟି ମୋବାଇଲ ୟୁଜ୍ ହେଉଥିଲା। ଏବଂ କିପ୍ୟାଡ଼୍ ସେଟ୍ ଯେଉଁ 3ଟି ରହିଛି, ଯେ ହଠାତ୍ ଯଦି ପୋଲିସ ସେମାନଙ୍କୁ ସନ୍ଦେହ କରିବ, ଯେ ସେମାନଙ୍କୁ କେହି ସନ୍ଦେହ କରିବେନି। ଯେହେତୁ ସୁଭାଶିଷ ଦିଗଲ ମୁଖ୍ୟ ଅଭିଯୁକ୍ତ ଥିଲା ଏବଂ ନୟାଗଡ଼ର ସାଗର ଘଡ଼େଇ ସିଏ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଥିଲା। ଏବଂ ଯେହେତୁ ଆଜି ପୁଣି 3 ଜଣଙ୍କୁ ଗିରଫ କରାଯାଇଛି, ଜଗତସିଂହପୁର 2 ଜଣ ଏବଂ ଡେଲାଙ୍ଗ ଅଞ୍ଚଳରେ ଜଣେ, ଏବଂ ସେମାନଙ୍କଠୁ ମଧ୍ୟ ଗଞ୍ଜେଇ ଜବତ କରାଯାଇଛି ଏବଂ 2ଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ଏତେ ସବୁ ଭିତରେ ବର୍ତ୍ତମାନ ନିଶାକୁ ନା ଅଭିଯାନ ଆରମ୍ଭ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଯେ ବଡ଼ କଥା ହେଉଛି, ରାଜଧାନୀରେ ଦିନକୁ ଦିନ ନିଶା ବଢ଼ିବାରେ ଲାଗିଛି। ଏବଂ
ବଡ଼ କଥା ହେଉଛି, ଆପଣ ପଚାରିବାକୁ ଚାହିଁବି, କାଲିଠାରୁ ଆପଣମାନେ ଆରମ୍ଭ କରିଥିଲେ, ଆଜି କେତେ କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ କୋଉ କୋଉ ସ୍ଥାନରୁ?
ଗଲାକାଲିଠୁ ଯେଉଁ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଭୁବନେଶ୍ୱର ସହରର ବିଭିନ୍ନ ଜାଗାରେ ଯେଉଁ ଚଢ଼ଉ ଚାଲିଥିଲା, ସେଥିରେ ପ୍ରାୟ ଆମେ 110 କେଜି ଗଞ୍ଜେଇ ଜବତ କରିଥିଲୁ। ତା ବାଦରେ ଯେଉଁ ଇନପୁଟ୍ ଆମେ ଯେଉଁ ଆସାମୀମାନେ ଆମେ ଆମର ହେଫାଜତକୁ ନେଇଥିଲୁ, ଗିରଫ କରିଥିଲୁ, ତାଙ୍କଠୁ ପାଇଲା ପରେ ଆଜି ଯେଉଁ ଷ୍ଟକ୍ ୟାର୍ଡ଼ ସେମାନେ ରଖିଥିଲେ ମେଗା ରେସିଡେନ୍ସିରେ, ସେଠି ପ୍ରାୟ 50ରୁ 60 କେଜି ଗଞ୍ଜେଇ ଥିବାର ଆମେ ଆଶା କରୁଛୁ ଆଉ ତାଙ୍କର 3 ଜଣ ସହଯୋଗୀଙ୍କୁ ଆମେ ଅଟକ ରଖିଛୁ।
ଅଭିଯୁକ୍ତମାନେ ସାର୍ କୋଉ କୋଉ ଅଞ୍ଚଳର ସାର୍?
ଏଥିରେ ଜଣେ ବ୍ୟକ୍ତି ଯିଏ ଅଛନ୍ତି ସୁଭାଶିଷ ଦିଗଲର ଯିଏ ଆସୋସିଏଟ୍ ଥିଲେ, ସେ କନ୍ଧମାଳ ଅଞ୍ଚଳର, ଆଉ ଜଣେ ପାଣିକୋଇଲର ଅଛନ୍ତି, ଆଉ ଜଣେ ଲୋକାଲ ଲୋକ ଥିଲେ ଯିଏ ଅଟୋ ରିକ୍ସା ଚଲାଉଥିଲେ। ତ ସମସ୍ତଙ୍କର ସମ୍ପୃକ୍ତି ଏଥିରେ ଅଛି। ଟ୍ରାନ୍ସପୋର୍ଟେସନ୍ ଆଉ ଏସବୁ ରିଟେଲିଂ କରିବାରେ ତାଙ୍କର ଆମେ ପ୍ରମାଣ ପାଇଛୁ।
ସେମାନେ କେତେ ଦିନ ହେଲା ରହୁଥିଲେ ସାର୍ ଏମାନେ?
ଏତେ ସଂଖ୍ୟକ ଗଞ୍ଜେଇ ରହିଛି, ନିଶ୍ଚୟ ରୂପେ ଆହୁରି କାରବାର ଅଧିକ ଥିବ। ଆଉ କୋଉ କୋଉ ସ୍ଥାନରେ ରେଡ୍ ଚାଲିଛି?
ଆମର ଯେମିତି ମୁଁ କହିଲି, କାଲିଠୁ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ତରଫରୁ ଯେଉଁ ଚଢ଼ଉ ଜାରି ରହିଛି, ସେଥିରେ ଆମେ ବହୁତ ଇନପୁଟ୍ ଆମେ ପାଇଛୁ। ଏମାନେ ଦୀର୍ଘ ଦିନ ହେଲାଣି ଏଇ ବ୍ୟବସାୟରେ ଏଥିରେ ଲିପ୍ତ ଥିଲେ ଆଉ ଏଇ ଯେଉଁ 3 ଜଣ ଅଛନ୍ତି, ଏଇ ଘରଟାକୁ ସେମାନେ ପ୍ରାୟ ମାସେ ହେଲାଣି ଭଡ଼ାରେ ନେଇଥିଲେ ଏଇ ମେଗା ରେସିଡେନ୍ସିର ଏଇ ରୁମ୍କୁ, ଆଉ ବିଭିନ୍ନ ସମୟରେ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଆଣି ଭୁବନେଶ୍ୱରରେ ବିକ୍ରି କରିଥିବାର ସୂଚନା ଆମକୁ ମିଳିଛି।
ମାଲିକଙ୍କର ସମ୍ପୃକ୍ତି ସାର୍ ରହିଛି କି ସୂଚନା?
ଆମେ ଏଇ ଗଞ୍ଜେଇ ବେପାରରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ଆମେ ଭେରିଫାଏ କରୁଛୁ। ସମସ୍ତଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଆଉ ଯାହାର ବିରୁଦ୍ଧରେ ପ୍ରମାଣ ମିଳିବ ତାଙ୍କୁ ମଧ୍ୟ ଗିରଫ।
ସାର୍, ହୋଟେଲ ଭିତରେ ସାର୍ ଗଞ୍ଜେଇ ରହୁଛି, ଯେହେତୁ ମୁଖ୍ୟ ଦ୍ୱାର ଦେଇ ଆସୁଛି, ସେମିତି କି ସାର୍ ସିସିଟିଭି କିମ୍ବା ଏଠି ପାଖର ହୋଟେଲର କାହାରି ସମ୍ପୃକ୍ତି କଥା ଆସିଲାଣି କି ସାମ୍ନାକୁ?
ଆମେ ଏଇ ରେସିଡେନ୍ସିରେ ଲାଗିଥିବା ସିସିଟିଭି ର ଡିଭିଆର୍କୁ ଆମେ ଜବତ କରିଛୁ, ତାକୁ ଆମେ ଏକ୍ଜାମିନ୍ କରିବୁ। ଏଥିରେ ଯଦି ରେସିଡେନ୍ସିର ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ମଧ୍ୟ ଗିରଫ
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରାଗଲାଣି ସାର୍, ଆଉ କାହାରି ସମ୍ପୃକ୍ତି ଆସିବ କି ଆଙ୍କ ଲିଙ୍କରେ?
ଯେହେତୁ ଗଞ୍ଜେଇ ବେପାରୀମାନେ ଦୀର୍ଘ ଦିନ ହେଲାଣି ଚଳେଇ ଆସୁଥିଲେ ଆଉ ବିଭିନ୍ନ ଜାଗାରେ ରିଟେଲିଂ କରୁଥିଲେ, ଆଉ ଏଥିରେ ବିଭିନ୍ନ ଲୋକଙ୍କର ସମ୍ପୃକ୍ତି ଅଛି। ଆଉ ତଦନ୍ତ ସମୟରେ ଆମେ ବିଭିନ୍ନ ଲୋକଙ୍କର ନାଁ ମଧ୍ୟ ଆମେ ଜାଣିପାରିଛୁ। ଆଉ NDPS act ଅନୁସାରେ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ
ସାର୍, 8 ଗିରଫ ହେଲେଣି ସାର୍, ଆଉ ସାର୍ ବଢ଼ିବ କି?
ଗଞ୍ଜେଇ ଆସୁଛି, ଗଞ୍ଜେଇ ଆସି ସିଧାସଳଖ ଭୁବନେଶ୍ୱରରେ ତାକୁ ଚାଲାଣ କରାଯାଉଛି, କେମିତି ଟେର ପାଉନି ପୋଲିସ?
ଭୁବନେଶ୍ୱର ସହରରେ କମିଶନରେଟ୍ ପୋଲିସ ତରଫରୁ ନିଶା ଉପରେ ଆମର ଜିରୋ ଟଲରାନ୍ସ ରହିଛି। ଆଉ ବିଭିନ୍ନ ସମୟରେ କମିଶନରେଟ୍ ପୋଲିସ ଚଢ଼ଉ ମଧ୍ୟ ଜାରି ରଖିଛି। ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ବ୍ରାଉନ୍ ସୁଗର, ଗଞ୍ଜେଇ ଆମର ଜବତ ଚାଲିଛି। ଆଉ ଯେଉଁମାନେ ନିଶା ବେପାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ସେହି ପରିପ୍ରେକ୍ଷୀରେ ଆମର ଏସବୁ ଚଢ଼ଉ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଜିରୋ ଟଲରାନ୍ସ ଅଛି, ଏଟାକୁ ଆମେ କଣ୍ଟିନ୍ୟୁ ରଖିବୁ। ଆଉ ନିଶା ବେପାରୀ ଆଉ ନିଶା ଯେଉଁମାନେ ନିଶାର କାରବାରରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଏତେ ମାତ୍ରାଧିକ ସଂଖ୍ୟକ ଗଞ୍ଜେଇ ଜବତ କରାଯାଉଛି ଗୋଟିଏ ହୋଟେଲରୁ, ତାମାନେ ଗଞ୍ଜେଇ ଯୋଉ ଥ୍ରୋରେ ଆସୁଥିବ ସେ ନେଇ ମଧ୍ୟ ପତା ମିଳୁନି। ଏଥିରେ ବହୁତ ଲୋକଙ୍କର ସଂଶ୍ଳିଷ୍ଟ ଥାଇପାରେ। ଚେର କେତେ ଦୂର ଯାଏଁ ଲମ୍ବି ଥାଇପାରେ ଆଶା କରାଯାଉଛି? ରାଜ୍ୟରେ ରହୁଛି ନା ରାଜ୍ୟ ବାହାର ପର୍ଯ୍ୟନ୍ତ ବି?
ଆମେ ଆଗରୁ ମଧ୍ୟ ଯେତେବେଳକୁ ଆମେ ଗଞ୍ଜେଇ ଜବତ କରିଥିଲୁ, ଗଞ୍ଜେଇରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ, ତାଙ୍କର ସୂଚନାରେ ଆମେ ଯାହା ସୂଚନା ପାଇଥିଲୁ, କନ୍ଧମାଳରୁ ଭୁବନେଶ୍ୱରକୁ ଆଣି ସେମାନେ ଏଠି ଷ୍ଟକ୍ ୟାର୍ଡ଼ ଭଳିଆ ୟୁଜ୍ କରନ୍ତି। ଆଉ ଭୁବନେଶ୍ୱରରୁ ବିଭିନ୍ନ ସମୟରେ ବାହାର ରାଜ୍ୟକୁ ଗଞ୍ଜେଇକୁ ସେମାନେ ପଠାଇଥାନ୍ତି। ଯେହେତୁ ଗଞ୍ଜେଇର କନ୍ଧମାଳ ଅଞ୍ଚଳରେ ଥିବା ଗଞ୍ଜେଇର ଚାହିଦା ରାଜ୍ୟ ବାହାରେ ବହୁତ ଅଧିକା, ଆଉ ଭୁବନେଶ୍ୱର ସହରରୁ ବିଭିନ୍ନ ଜାଗାକୁ କମ୍ୟୁନିକେସନର ସୁବିଧା ଅଛି, ତାକୁ ଭୁବନେଶ୍ୱରକୁ ଗୋଟେ ସେଫ୍ ପ୍ଲେସ୍ ହିସାବରେ ସେମାନେ ଷ୍ଟକ୍ ୟାର୍ଡ଼ ହିସାବରେ ବ୍ୟବହାର କରନ୍ତି। ଆଉ ମୁଁ ଆପଣଙ୍କୁ ଏଇଟା ବି କହି ରଖିବି ଯେ ଭୁବନେଶ୍ୱର ସହରର, ଭୁବନେଶ୍ୱର ସହରାଞ୍ଚଳର ପୋଲିସ ତରଫରୁ ବରାବର ଏଇ ଚଢ଼ଉ ଜାରି ରହିଛି। ଆଉ ବହୁ ମାତ୍ରାରେ ଗଞ୍ଜେଇ ଆଉ ମାଦକ ଦ୍ରବ୍ୟ, ବ୍ରାଉନ୍ ସୁଗର ଜବତ ଚାଲିଛି। ଆଗାମୀ ଦିନରେ ମଧ୍ୟ ଏଇ କାର୍ଯ୍ୟାନୁଷ୍ଠାନ ଏହି ପ୍ରକାର ନିଶା ବେପାରୀଙ୍କ ବିରୁଦ୍ଧରେ ଆହୁରି ଦୃଢ଼ତର କରାଯିବ।
ସାର୍, ସୁଭାଶିଷ ଦିଗଲ କ'ଣ ମାଷ୍ଟର ମାଇଣ୍ଡ ନା ତାର ଆଉ କିଏ ଅଛନ୍ତି?
ସୁଭାଶିଷ ଦିଗଲ ସହିତ ତାଙ୍କର ଯେଉଁମାନେ ଆସୋସିଏଟ୍ ଥିଲେ, ମାନେ ଗୋଟେ ସିଣ୍ଡିକେଟ୍ କରିଥିଲେ, ଯେଉଁମାନେ କି ମିଶିକିରି ଭୁବନେଶ୍ୱର ସହରରେ ବ୍ୟବସାୟ ଚଳାଇ ଆସିଥିଲେ। ଆଉ ଅଦ୍ୟାବଧି ଆମେ ୟାଙ୍କର ସିଣ୍ଡିକେଟ୍ର 8 ଜଣ ଗଞ୍ଜେଇ ବେପାରୀଙ୍କୁ ଆମେ ଗିରଫ କରିସାରିଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏଇ ରେକେଟ୍ରେ ବାକିମାନଙ୍କର ଯେଉଁ ସମ୍ପୃକ୍ତି ଅଛି, ତାଙ୍କୁ ମଧ୍ୟ ଗିରଫ କରାଯିବ।
ପୁରୁଣା ଗାଡ଼ି କିଣିକି ନମ୍ବର ପ୍ଲେଟ୍ ଚେଞ୍ଜ କରିବା କଥା ଆସୁଛି ସବୁ।
ଅଦ୍ୟାବଧି ଯେଉଁ ଦୁଇଟା ଗାଡ଼ି ଆମେ ଜବତ କରିଛୁ, ଦୁଇଟା ଗାଡ଼ି ପୁରୁଣା ଥିଲା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଥିଲା। ଆଉ ସେମାନେ ପର୍ପସଫୁଲି ଏଇ ଗାଡ଼ି ଗୁଡ଼ାକୁ ପ୍ରୋକ୍ୟୁର କରିଥିଲେ ଗଞ୍ଜେଇ ଟ୍ରାନ୍ସପୋର୍ଟ କରିବା ଲାଗି, ଯେଉଁଟାକି ତାଙ୍କ ଲାଗି ସହଜ ହେଉଥିଲା। କନ୍ଧମାଳ ଅଞ୍ଚଳରୁ ସେ ଗାଡ଼ିରେ ଗଞ୍ଜେଇ ଚାଲାଣ କରି ଭୁବନେଶ୍ୱର ସହରରେ ଗଚ୍ଛିତ ରଖି ତାପରେ ତାକୁ ପୁଣି ବିଭିନ୍ନ ଜାଗାରେ ରିଟେଲିଂ କରିବା ପାଇଁ।
ସାର୍, ନମ୍ବର ପ୍ଲେଟ୍ ଚେଞ୍ଜ କଥା କହୁଛି, ନମ୍ବର ପ୍ଲେଟ୍ ଟେମ୍ପରିଂ କଥା କହୁଛି।
ଯେତେବେଳକୁ କୌଣସି ବି ଅପରାଧୀ କରିବା ଲାଗି ଯାଆନ୍ତି, ସେମାନେ ଚାହାନ୍ତି ଯେ ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ନ ରହୁ। ତ ବିଭିନ୍ନ ସମୟରେ ଏମାନେ ଗଞ୍ଜେଇ ଗାଡ଼ି କିମ୍ବା ଯେଉଁ ମାଦକ ଦ୍ରବ୍ୟ ନିଅନ୍ତି, ତାଙ୍କର ଗାଡ଼ିର ନମ୍ବର ଚେଞ୍ଜ କରନ୍ତି। ବଟ୍ ଏଇ ଯେଉଁ ଘଟଣା ଆମେ ଯେଉଁ ଦୁଇ ଗାଡ଼ି ଜବତ କରିଛୁ, ତାକୁ ଆମେ ଭେରିଫାଏ କରୁଛୁ, ଏମାନେ ଆକ୍ଚୁଆଲି ଏଥିରେ ଜେନୁଇନ୍ ନମ୍ବର ଲଗେଇଥିଲେ ନା ଏଥିରେ କିଛି ଫେକ୍ ନମ୍ବର ଲାଗିଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ସଞ୍ଜୀବ ସାର୍ଙ୍କଠୁ ଯେ କେମିତି ଥିଲା ଅପରେସନ୍ ଏବଂ କେମିତି ହେଉଥିଲା ଅପରେଟ୍, ଯେ ଯେତେବେଳେ ସୁଭାଶିଷ ଦିଗଲକୁ ଗିରଫ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍, କାହିଁକିନା କିଛି ଦିନ ଭିତରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ବର୍ତ୍ତମାନ ଯେଉଁ ନିଶାକୁ ନା ଅଭିଯାନ ଆରମ୍ଭ କରାଯାଇଛି ଏବଂ ସେ ସବୁକୁ ନେଇକି ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତତ୍ପରତା ଦେଖେଇଛି, କାହିଁକିନା ରାଜଧାନୀକୁ ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରୁଛି। ଏବଂ ବଡ଼ କଥା ହେଉଛି, ଲଗାତାର 3 ଦିନ ଭିତରେ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, କାହିଁକିନା ଏ ଚେର ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଥିବା କଥା ସ୍ପଷ୍ଟ ହୋଇସାରିଛି। କାହିଁକିନା ଗୋଟେ ପରେ ଗୋଟେ ଯେତେବେଳେ ଗୁମର ଫିଟୁଛି ଏବଂ ଏ ଯେଉଁ ଗଞ୍ଜେଇ ରାକେଟର ସିଣ୍ଡିକେଟ୍ ଅନେକ ଦୂରକୁ ଲମ୍ବିଛି, ସେସବୁର ମଧ୍ୟ ପର୍ଦ୍ଦାଫାଶ କରିବ। ଏବଂ ଯେହେତୁ ମୁଖ୍ୟ ଅଭିଯୁକ୍ତ ସୁଭାଶିଷ ଦିଗଲ ମଧ୍ୟ ଗିରଫ ହେଇଛି ଏବଂ ଅନ୍ୟ ସହଯୋଗୀ 7 ଜଣ ମଧ୍ୟ ଗିରଫ ହେଇଛି ଏବଂ ଅନ୍ୟ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି। ବଡ଼ କଥା ହେଉଛି, ହୋଟେଲରେ ମାସେ ହେଲାଣି ସେମାନେ ରହୁଛନ୍ତି। ହୋଟେଲକୁ ଯେହେତୁ ହ୍ୟୁଜ୍ ଆମାଉଣ୍ଟର ଗଞ୍ଜେଇ ଆସୁଛି ଯାଉଛି, ସେସବୁରେ ହୋଟେଲକୁ ନେବା ଆଣିବା ଭିତରେ କାହାର ସମ୍ପୃକ୍ତି ରହୁଛି ଏବଂ ସିସିଟିଭିକୁ ମଧ୍ୟ ଜବତ କରିଛି special crime unit. Camera person ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।